ଛାଡ଼ଖାଇ ପାଇଁ ଛାଡ଼ ହେଲା ମାଂସ ମାର୍କେଟ ଦୋକାନ। ୟୁନିଟ୍ 4ରେ ଥିବା ମାଂସ ମାର୍କେଟକୁ ବିଏମ୍ସି ଭାଙ୍ଗିଥିବା ବେଳେ ଛାଡ଼ଖାଇ ପାଇଁ ପୁଣି ଅସ୍ଥାୟୀ ଦୋକାନ କରିବାକୁ ଅନୁମତି ଦେଇଛି। ଛାଡ଼ଖାଇ ପରେ ମାର୍କେଟ ଭିତରେ ମାଂସ ଦୋକାନୀଙ୍କ ଥଇଥାନ କରାଯିବ ବୋଲି ମେୟର କହିଛନ୍ତି।
ଭୁବନେଶ୍ୱର ୟୁନିଟ୍ 4ରେ ଥିବା ମାଂସ ଦୋକାନ ଖୋଲିବ କି ନାହିଁ ଦ୍ୱନ୍ଦ୍ୱ ଦୂର ହୋଇଛି। ଛାଡ଼ଖାଇରେ ମାଂସ ପାଇପାରିବେ ଗ୍ରାହକ, କାରଣ ପୁଣି ଦୋକାନ କରିବା ପାଇଁ ଅନୁମତି ପାଇଛନ୍ତି ମାଂସ ଦୋକାନୀ। ଅକ୍ଟୋବର 29ରେ ବିଏମ୍ସି ଡ୍ରେନ୍ ଓ ରାସ୍ତାକଡ଼ରେ ଦୋକାନ କରିଥିବାରୁ ୟୁନିଟ୍ 4 ମାଂସ ଦୋକାନୀଙ୍କ ଦୋକାନ ଭାଙ୍ଗି ଦେଇଥିଲା। ଦୋକାନ କେବେ ଖୋଲିବ ଅନିଶ୍ଚିତତାରେ ଥିଲେ ଦୋକାନୀ, କିନ୍ତୁ ଛାଡ଼ଖାଇ ପାଇଁ ତାଙ୍କୁ ଛାଡ଼ କରିଛି ବିଏମ୍ସି। ଅସ୍ଥାୟୀ ଭାବେ ଦୋକାନ ପାଇଁ ଅନୁମତି ଦେଇଛି। ଛାଡ଼ଖାଇ ପରେ ମାର୍କେଟରେ ଥିବା ଦୋକାନକୁ ଥଇଥାନ କରାଯିବ ବୋଲି ମେୟର କହିଛନ୍ତି। 23ଟି ମାଂସ ଦୋକାନୀଙ୍କ ପେଟପାଟଣାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି।
ଟେମ୍ପୋରାରୀ ଭାବରେ ହାଟ ଭିତରେ ଏବେ ଆଡ଼ଜଷ୍ଟ କରେଇବୁ ଯେଉଁଠି ଖାଲି ଜାଗା ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଲଟମେଣ୍ଟ ଆମ ଡିସି ମାର୍କେଟ ଅଲରେଡ଼ି କଥାବାର୍ତ୍ତା କରିସାରିଛନ୍ତି। ତାଙ୍କର ଯେଉଁ ଆମର ତା ଭିତରେ ଯେଉଁ ଆଇଁଷ ମାର୍କେଟ ଅଛି 17ଟା ଦୋକାନ, ସେଇ 17ଟା ଦୋକାନ ତାଙ୍କୁ ଆଲଟମେଣ୍ଟ କରାଯିବ ଏବଂ ଆଉ 23 ଜଣ ଅଛନ୍ତି ଯେଉଁ ବାକି ସେ 6 ଜଣଙ୍କୁ ଆମେ ଆଲଟମେଣ୍ଟ ପଛରେ କରେଇଦେବୁ।
ବିଏମ୍ସି ପକ୍ଷରୁ ଅନୁମତି ପରେ ପୁଣି ଅସ୍ଥାୟୀ ଦୋକାନ କରୁଛନ୍ତି ଦୋକାନୀ। ଛାଡ଼ଖାଇରେ ଆମିଷ ବଜାରରେ ଭିଡ଼ ଓ ଚାହିଦାକୁ ଦେଖି ପୁଣି ଦୋକାନ କରୁଛନ୍ତି। ଗୁରୁବାର ଛାଡ଼ଖାଇ ପଡ଼ିଥିବାରୁ ଶୁକ୍ରବାର ଅଧିକାଂଶ ଲୋକେ ଛାଡ଼ଖାଇ ପାଳନ କରିବେ। ତେଣୁ ତା ପୂର୍ବରୁ ଦୋକାନ ନିର୍ମାଣରେ ବ୍ୟସ୍ତ ୟୁନିଟ୍ 4 ମଟନ ଦୋକାନୀ। ତେବେ ସେଠାରେ ଥିବା ମାଂସ ଦୋକାନ 2016ରୁ ପଡ଼ି ରହିଥିବାରୁ ଏହା ଉପଯୁକ୍ତ ନଥିବା ଅଲ୍ ଓଡ଼ିଶା ଆମିଷ ବ୍ୟବସାୟୀ ସଂଘ କହିଛି।
ଯେତେବେଳେ ଗୋଟେ ବ୍ୟବସାୟ କରୁଛନ୍ତି, କିଏ କି ପ୍ରକାର ବ୍ୟବସାୟ କରୁଛନ୍ତି, ଯେଉଁ ବ୍ୟବସାୟୀମାନେ ବେଟର ମାନେ ତାଙ୍କୁ ସଜେସନ୍ ଦେଇପାରିବେ, ସେଇଟା ସୁବିଧା ନ କରିକି ମନ ଇଚ୍ଛା ତିଆରି ହେଉଛି। That two ଅନପ୍ଲାନ୍ ୱେରେ ହେଲା, ଯେଉଁଟାକି ଘାଟିକାକୁ ଆମେ ସ୍ୱାଗତ କଲୁ, କିନ୍ତୁ 4 ନମ୍ବର ମାର୍କେଟଟା ମୁଖ୍ୟ ମାର୍କେଟ ଅଛି, ଯାହାର ମାନେ ଅବସ୍ଥା ଆପଣ ଦେଖୁଛନ୍ତି ସଂକୁଚିତ ଅବସ୍ଥାରେ ଅଛି, ତେଣୁ ତାକୁ ଉଦ୍ଧାର କରାଯାଉ।
ବିଏମ୍ସି ଏବେ କହିଛି ଯେ ଆସି ଭିଜିଟ୍ କରିବା ପାଇଁ କହିଛନ୍ତି। ତାପରେ କହିଛନ୍ତି ତମେ ପାଲ ଫାଲ ଘେରିକି ଦୋକାନ କର, ତାପରେ ଯେଉଁ ପର୍ଯ୍ୟନ୍ତ ସମସ୍ୟା ଆମେ ନ କରୁଛୁ ସେ ପର୍ଯ୍ୟନ୍ତ ଦୋକାନ ତମେ କରୁଛ। ସେଇଟା ଭାଙ୍ଗିଦେଲେ ସେଇଟା ମାନେ ଏଠି ରାଜନୀତି ଚାଲିଛି, କିଏ କେଉଁ ମୁଡ଼ରେ ଭାଙ୍ଗିଲେ କ'ଣ କଲେ ଆମେ ବି ନିଜେ ଜାଣିନୁ। ୟାଙ୍କୁ ପଚାରିଲେ ଇଏ କହିଲେ ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ। ପୁରା ଘେରାଘେରି କରିକି ଇଏ କର, ତାପରେ ଆମେ ବି ଦେଖୁଛୁ, ତୁମର ଯଦି ସୁବିଧା ହେବ ଆମେ ତୁମକୁ ଭିତରକୁ ନେଇଯିବୁ।
ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।